ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କଲରାର ଛଣା ଭଜା ବନେଇବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଭାତ କିମ୍ବା ପଖାଳ ସହିତ ଏହା ବହୁତ ବଢ଼ିଆ ଲାଗିଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
କଲରାର ଛଣା ଭଜା ବନେଇବା ପାଇଁ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର କଲରାକୁ ଏହିପରି ପତଳା ପତଳା କରିକି କାଟିକି ରଖିଛି। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ କିଛି ରିଫାଇଣ୍ଡ ଅଏଲ୍, ସ୍ୱାଦ ଅନୁସାରେ ବା 1/3 ଟିସ୍ପୁନ୍ ନାଲି ଲଙ୍କା ଗୁଣ୍ଡ, 1 ଚାମଚ ଏଇଠି ଭଜା ଜିରା ଗୁଣ୍ଡ ନେଇଛି। ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା କଲରାର ଛଣା ଭଜା। ସର୍ବପ୍ରଥମେ ଆମେ କଲରାରେ ପାଖାପାଖି 1 ଚାମଚ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ବା ମୁଁ ଏଇଠି 1/3 ଟିସ୍ପୁନ୍ ନେଇଛି। ଏଇଠି ମୁଁ ନାଲି ଲଙ୍କା ଗୁଣ୍ଡ ନେଇଛି, ଏହା କଲର ଆଉ ରାଗ ମଧ୍ୟ। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ବା ହାଫ୍ ଟିସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ। ଏଇସବୁ ନେଇ ଆମେ ଏଇଟିକୁ ମ୍ୟାରିନେଟ୍ କରିନେବା ଆଉ ପାଖାପାଖି 5 ମିନିଟ୍ ୟାକୁ ଏପରି ଛାଡ଼ିଦେବା। ହାତ ସାହାଯ୍ୟରେ ଏପରି ଗୋଳେଇ ନେଲେ ଏଇଟା ସୁବିଧା ହେଇଥାଏ। ମ୍ୟାରିନେଟ୍ କରି ରଖିବାର ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ୟାନ୍ଟିକୁ ଗରମ କରିନେବା ଆଉ ଛାଣିବା ପାଇଁ ଏଥିରେ କିଛି ତେଲ ମଧ୍ୟ ଆଡ଼୍ କରିନେବା। ମୁଁ ଏଇଠି ଛାଣିବା ପାଇଁ ରିଫାଇଣ୍ଡ ଅଏଲ୍ ନେଉଛି। ଆପଣଙ୍କୁ ଯଦି ସୋରିଷ ତେଲ ପସନ୍ଦ ତାହେଲେ ମଧ୍ୟ ଆପଣ ସେଥିରେ ଛାଣିପାରିବେ। ତେଲ ଆମର ଏଇଠି ଦେଖନ୍ତୁ ଗରମ ହେଇଗଲାଣି। ତେଲକୁ ବହୁତ ବେଶୀ ଗରମ କରିବେନି, ତା ନହେଲେ କଲରା ଗୁଡ଼ିକ ପୋଡ଼ିଯିବ। ଏବେ ଆମେ ଏପରି ଗୋଟିଏ ଗୋଟିଏ କରି କଲରାର ପିସ୍ ଏଥିରେ ଛାଡ଼ିବା ଆଉ କଡ଼େଇରେ ଯେତିକି ଧରିପାରିବ ସେତିକି ଆମେ ଆଡ଼୍ କରିବା, ତାଠୁ ଅଧିକା ଆଡ଼୍ କରିବାନି। ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଛାଣି ନେବା। ଏହିପରି କିଛି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ତ ସେମ୍ ପ୍ରୋସେସରେ ଆମେ ଅନ୍ୟ ଗୁଡ଼ିକୁ ମଧ୍ୟ ଏପରି ଛାଣି ନେବା। ଏଇଠି ଦେଖନ୍ତୁ ଏଗୁଡ଼ିକ କେତେ ସୁନ୍ଦର କିନା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପରି କରି ଆମେ ସବୁଗୁଡ଼ିକୁ। କଲରାର ଛଣା ଭଜା ବନିକି ଏଠି ରେଡି ହେଇଗଲାଣି। ଏହା ବନିବାକୁ ବହୁତ କମ୍ ଟାଇମ୍ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିଥାଏ। ଏବେ ଆମେ ଫାଇନାଲି ଏଥିରେ ଭଜା ଜିରା ଗୁଣ୍ଡ ଆଡ଼୍ କରିବା ଆଉ ଏଗୁଡ଼ିକୁ ଗୋଟେ ଚାମଚ ସାହାଯ୍ୟରେ ଏହିପରି ମିକ୍ସ କରିନେବା। ଜିରା ଗୁଣ୍ଡ ଆଡ଼୍ କଲେ ଏହାର ବାସ୍ନା ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆମର ସୁପର ଡେଲିସିୟସ୍ କଲରାର ଛଣା ଭଜା ବନିକି ରେଡି ହେଇଯାଇଛି। ଏହାକୁ ଆପଣ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଏହା ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।